ଟ୍ରାକ୍ଟରରେ ଅତି ଚତୁରତାର ସହ ପାଲ ଘୋଡ଼ାଇ ବେଆଇନ ଭାବେ କରୁଥିଲେ ଚୋରା ଚାଲାଣ। କିନ୍ତୁ ହଠାତ୍ ମାଡ଼ି ବସିଲା ପୋଲିସ। ଟ୍ରାକ୍ଟରକୁ ଜବତ କରିବା ସହ ମାଫିଆମାନେ ହୋଇଗଲେ ଫେରାର। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ଚୋରା ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ପ୍ରଶାସନ ଆଖିରେ ଧୂଳି ଦେଇ ଟ୍ରାକ୍ଟର ଏବଂ ବଡ଼ ବଡ଼ ଗାଡ଼ିମାନଙ୍କରେ ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ବାଲି ପଥର ଏବଂ ମାଙ୍କଡ଼ ପଥର ଆଦି ଚୋରାଚାଲାଣ ବେଧଡ଼କ ଭାବେ ହେଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ଏଭଳି ଚୋରା ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ପରେ ଲୁଟ୍ କରି ମାଲାମାଲ ହେଉଛନ୍ତି, ଯେଉଁ ଘଟଣା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବେଆଇନ ଚାଲାଣକାରୀଙ୍କ କଳା ସାମ୍ରାଜ୍ୟକୁ ନିପାତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଉଦଳା ପୋଲିସ। ହଁ ଦର୍ଶକ ବନ୍ଧୁ, ସବୁଦିନ ଚୋର ଘର ଅନ୍ଧାର ନଥାଏ, ଆଲୁଅ ନିଶ୍ଚିନ୍ତ ଆସେ। ଦାମାସାହି ଗାଁ ରାସ୍ତା ନିକଟରେ ବାଲି ନେଇ ଯାଉଥିବା ଏକ ଟ୍ରାକ୍ଟରକୁ ମାଡ଼ି ବସିଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ବାଲି ମାଫିଆଙ୍କୁ ସାବାଟ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନରେ ଥିବା ଜୁଇପୁର ଗ୍ରାମ ପଞ୍ଚାୟତର ଦାମାସାହି ନିକଟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଚୋରା ବାଲି ମାଫିଆମାନେ ପ୍ରଶାସନ ନିଷିଦ୍ଧ କରି 141 ଧାରା ଜାରି କରିଥିଲେ ମଧ୍ୟ କିଛି ଦଲାଲମାନେ ଚୋରାରେ ବାଲି ଉତ୍ତୋଳନ ଜୋରଦାର ଚଳାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ବନମାଳୀ ବାରିକ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ନେଇ ଚୋରା ଚାଲାଣ ହେଉଥିବା ବାଲି ମାଫିଆମାନେ ବାଲି ନେଇ ଯାଉଥିବା ବେଳେ ହଠାତ୍ ମାଡ଼ି ବସିଥିଲେ ପୋଲିସ ଅଧିକାରୀ। ତେବେ ପୋଲିସକୁ ଦେଖି ଏହି ଚୋରା ଚାଲାଣ ଗାଡ଼ିକୁ ଛାଡ଼ି ଫେରାର ମାରିଥିଲେ। ଘଟଣାସ୍ଥଳରୁ ପୋଲିସ ଗାଡ଼ିକୁ ଜବତ କରିବା ସହ ଦେଖିବାକୁ ବାକି ରହିଲା ମାଫିଆମାନଙ୍କ ନିକଟରେ କେବେ ପହଞ୍ଚୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।